ତ ଗାଇଜ୍, କହିଦିଅନ୍ତୁ ଗୁଲୁ ଗୁଲୁ ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ କୁହନ୍ତୁ। ତ ଗାଇଜ୍, ଦେଖିଦିଅନ୍ତୁ ପୁରୀ କେମିତି ଦେଖାଯାଉଛି, ଦେଖିଦିଅନ୍ତୁ ପୁରା ଚକଚକ କରୁଛି ତେଲରେ। ତ ଗାଇଜ୍, ଏବେ ଦେଖିଦିଅନ୍ତୁ ପୁରୀ ତରକାରୀ, ମାନେ ପୁରୀ ମଟର ଆଳୁ ଝୋଳ। ଏବେ ଖାଇବା।
Hey guys, good morning, welcome to my new vlog. ତ ଏବେ ମୁଁ ଘରେ ଅଛି, କାହିଁକିନା ଆଜି ବାତ୍ୟା ପୁରା ଅଛି ଚାରିଟା ଡିଷ୍ଟ୍ରିକ୍ଟରେ। ତ ଆଜି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ବି ବାତ୍ୟାରେ ପୁରା ଅଛି। ତ ସେଥିପାଇଁ ବାହାରି ନାଇଁ ହେଉ। ରାତିରୁ ପୁରା ରାତି କାଲି ମାନେ ସନ୍ଧ୍ୟାରୁ ପୁରା ବର୍ଷା ଲାଗି ରହିଛି, ରାତିଟା ହେଉଛି। ଏବେ ବି ପୁରା ବର୍ଷା ବହୁତ ଜୋରେ ହେଉଛି ଗାଇଜ୍, ପୁରା ମାନେ ଅନ୍ଧାର କରିକିନା ଦେଖିଦିଅନ୍ତୁ ଗାଇଜ୍। ତ ପୁରା ବାତ୍ୟା ଅଛି, ସେଥିପାଇଁ ଆଜି ବାହାରି ବି ନାଇଁ ହୁଏ। ତ ଏବେ ସକାଳୁ ମୁଁ ଉଠିକିନା ବ୍ରସ୍ ଖାଇ କରିକିନା ଚୁଡ଼ା ଯୁଡ଼େ ଖାଇ ଦେଇଛି। ତ ଏବେ ରୋଷେଇ ଚାଲିଛି, ତାପରେ ଭାତ ଖାଇବା। ଆଉ ଟାଇମ୍ ହେଇଛି 10:30। ତ ଏବେ ଦେଖିଦିଅନ୍ତୁ ଗାଇସ୍, ବହୁତ ଜୋରେ ବର୍ଷା ହେଉଛି, ମାନେ ସକାଳୁ ପୁରା ବାହାରି ନାହିଁ ହଉ। ରାତି ଯାକ ତ ବର୍ଷା ହେଲା, ରାତି ଯାକ ଲାଇନ୍ ବି ନାହିଁ କଟି, ଏ ଲାଇନ୍ ସରି ଲାଇନ୍ କଟୁଥିଲା। ତ ଏବେ ମୁଁ ବାହାରେ ଅଛି, ମାନେ ବଣ୍ଡାରେ ଅଛି। ତ ଆଜି ବାହାରି ବି ନାହିଁ ହୁଏ, କାହିଁକିନା ଆଜି ବାତ୍ୟା ଅଛି। ଆଜି ବାତ୍ୟା ଚାରିଟା ଡିଷ୍ଟ୍ରିକ୍ଟରେ ଅଛି। ଚାରିଟା ଡିଷ୍ଟ୍ରିକ୍ଟର ନାଁ ହେଉଛି କହିଦେବି, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼। ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼। ତ ଚାରିଟାକ ଡିଷ୍ଟ୍ରିକ୍ଟରେ ଏବେ ଜଷ୍ଟ SMS ଆସିଲା। SMSରେ ଲେଖା ହେଇଥିଲା ଚାରିଟାକ ଡିଷ୍ଟ୍ରିକ୍ଟରେ ହଠାତ୍ ବନ୍ୟା ଅଛି। ତ କିଛି ନାହିଁ, ଆଜି ତ ବାହାରି ହେବ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ବର୍ଷାଟା ଏବେ ଲାଗି ରହିଛି ପୁରା। ତ ଆଜି ଦିନ ଯାକ ଘରେ ରହିବାକୁ ପଡ଼ିବ। ଆଉ ସକାଳୁ ଆଜି ପାଣି ବି ନାହିଁ ଆଣା ହେଇନି, କାହିଁକିନା ଲାଇନ୍ ନଥିଲା। ଏବେ ଜଷ୍ଟ ଲାଇନ୍ ଆସିଛି, କିନ୍ତୁ ଟାଇମ୍ ତ ଅଲରେଡ଼ି ହେଇଛି ନା। ତ ଆଜି ପାଣି ନାହିଁ ଆଣିଲା, ନାଇଁ ଆଣା ହେଇଛି। ଆଜି ସନ୍ଧ୍ୟା ଟାଇମ୍ରେ ଯେଉଁ 4:30 ପାଣି ପଡ଼େ, ସେତେବେଳେ ଟିକେ ଅଧିକା ପାଣି 4-5 ଜୁରା ଆଣିବାକୁ ପଡ଼ିବ, ଲାଇନ୍ ରହିଲେ ନା, କାହିଁକି ଆଜି ତ ବର୍ଷା ଲାଗି ରହିଛି। ତ ଲାଇନ୍ ରହିବ କି ନାହିଁ ମୁଁ କହି ନାଇପାରେ। ଯଦି ଲାଇନ୍ ରହିଲା, ବର୍ଷା କମିଲା ଟିକେ, ଲାଇନ୍ ରହି ଆସିଲେ ପାଣି ପଡ଼ିବ, ପାଣି ପଡ଼ିଲେ ଆଣିବା। ତ ଏବେ ରୋଷେଇ ଚାଲିଛି, ଆଉ ବେଶୀ ନାହିଁ, 10-15 ମିନିଟ୍ ଅଧା ଘଣ୍ଟା ଭିତରେ ଲାଗିବ, ତାପରେ ଖାଇବା। ଆଉ ଏବେ କିରା ଖାଇବା? ପଖାଳ ଭାତ, ଆଳୁ ମଟର ଝୋଳ, ଆଉ ବିତାଳୁ ଫୁଲ ପିଠା, ଆଉ ମିନିମିକର କଷା। ବହୁତ ଗୁଡ଼େ ସକାଳ ଖିଆରେ ଏତିକି, ଆଉ ବେଳା ଖିଆ ତ ମୁଟେ କିଛି ନାହିଁ ହୁଏ, କିନ୍ତୁ ସକାଳ ଖିଆରେ ବେଷ୍ଟ। 4-5ଟା ତୁଣଟାରେ ହେଉଛି। ତ ଖାଇବା ଖାଇକି ଏବେ ଯେତିକି ହେଉଛି ମାନେ ରୋଷେଇ ପତ୍ର ସବୁ ସକାଳେ ଖାଇବୁ, ତାପରେ ବେଳାରେ ବି ଖାଇବୁ ଆଉ ଅଧା ଅଧା। ଆଉ ଗାଇଜ୍, ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ଆପଣ ସେୟାର ଫାଷ୍ଟ କରିବେ ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ସାଙ୍ଗ ଦୋସ୍ତ ସମସ୍ତଙ୍କୁ ସେୟାର କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଗାଇଜ୍, ବ୍ଲଗ୍ ଦେଖନ୍ତୁ ଆଗକୁ। ବହୁତ ଜୋରେ ବର୍ଷା ଲାଗି ରହିଛି, ତ ଆଜି ଛାଡ଼ବାର ତ ଚାନ୍ସ ନାହିଁ ମୋଟେ। ତ ଦେଖିବା, ନାଇଁ ଛାଡ଼ିଲେ ନାହିଁ, ଆଉ ଛାଡ଼ିଲେ ବି ଭଲ, ନାଇଁ ଛାଡ଼ିଲେ ନାହିଁ, କାହିଁକିନା ବର୍ଷା ତ ଆମେ ବର୍ଷା ଗୋଟେ ଏମିତି ଜିନିଷ ଆମେ ତ ଅଟକେଇ ପାରିବୁନି। ତ ଲାଗି ରହିଲେ ଲାଗି ରହୁ। ତ ଘରେ ରହିବା। ବର୍ଷା ହେଲେ ହାଲକା ଜଷ୍ଟ ବିଜୁଳି ଘଡ଼ଘଡ଼ି ହେଉଛି, ଅଧିକା ନାଇଁ ହଉ। ଏବେ ଲାଇନ୍ ବି ଅଛି ଗାଇ। ଆଉ ପୁରା ପୁରା କରିନା ଖାନା ପିନା ଚୁଡ଼ା ଖାଇ ଦେଇଛି, ଭାତ ଖାଇବା ଆଉ ଅଧା ଘଣ୍ଟା 45 ମିନିଟ୍ ଛାଡ଼ିନା। ଅଲରେଡ଼ି ବାପା ଭାଇ ଖାଇଦେଇନା, ମୁଁ ଆଉ ମା ଖାଇନୁ। ତ ମା ତ ଗାଧି ସାରିଲେ ଖାଇବେ, ମୁଁ ଏବେ ଖାଇବି। ମା ରୋଷେଇ କରିସାରିବେ, ଆଉ 10-15 ମିନିଟ୍ ଲାଗିବ। ଭାଇ, ଯେବେ ରୁମ୍କୁ ଯାଉଛି, ରୋଷେଇ ହେଲା ଟାଇମ୍ ଯାଏ ରୁମ୍ରେ ଯାଇନା ବସିଥିବା, କାହିଁକିନା ବାହାରେ ତ ବହୁତ ଜୋରେ ବର୍ଷା ବି, ଥଣ୍ଡା ବି ଲାଗୁଛି। ଏଠି ଆଉ ଏତିକି ବର୍ଷା ହେଉଛି, ବାହାରକୁ ବି ଯାଇନାହିଁ ହଉ। ତ ଆଜି ଦେଖିଦିଅନ୍ତୁ, ଚୁଡ଼ା ଖାଇଛି, ଅଧା ଖାଇଛି ଆଉ ଅଧା ଅଛି, ଅଧା ଖାଇବା ନାହିଁ, କାହିଁକିନା ଟିକେ ହେଲେ ଭାତ ଖାଇବା। ତ ଅଧିକା ଚୁଡ଼ା ଖାଇଦେଲେ ଭାତ ବି ଖାଇ ନାଇଁ ହୁଏ।
ବହୁତ ବହୁତ ବାହାରେ ଥଣ୍ଡା ଲାଗୁଛି, ଭିତରୁ ଢୁକିଗଲେ ଗରମ ଲାଗ୍ସି। ଆଉ ଟିଭି ବି ଏବେ ଲଗେଇ ନାହିଁ ଗାଇଜ୍, କାହିଁକିନା ଘଡ଼ଘଡ଼ି ହାଲକା ହେଉଛି, ରିମ୍ ଆଉ ମିଲମାଲ କରୁଛି, ତ ଟିଭି ବି ଲଗେଇ ହେବନି। ତ ବର୍ଷା ପୁରା ସରିଲେ ଟିଭି ଲଗେଇ ହେବ। ତ ଦେଖିଦିଅନ୍ତୁ, ମୋର ଡେସ୍କଟପ୍ ସବୁ ଏକରେ ସେକରେ ଏଇନା ପଡ଼ିଛି, ତାକୁ ସଜେଇବାକୁ ପଡ଼ିବ, କାହିଁକିନା ଜେରକ୍ସ ମେସିନ୍ ଏଦିନ ସଜଉଥିଲି, ସଜେଇ ହେଲା, କିନ୍ତୁ ହାଲକା ଟିକେ ଆଉ ଟିକେ ମାନେ କ୍ଲିଅର୍ ନାଇଁ ଆସୁ, ତ ଆଉ ଟିକେ ସଜେଇବାକୁ ପଡ଼ିବ, କାହିଁକିନା କ୍ଲିଅର୍ ହେଇଗଲା ପୁରା, କିନ୍ତୁ ହାଲକା ଆଉ ଟିକେ ନାହିଁ, ଏଇଟା ବି ସଜେଇବାକୁ ପଡ଼ିବ। ସଜେଇଦେବା, କିଛି ନାହିଁ। ଏବେ ତ ସଜେଇ ହେବନି, କାହିଁକିନା ଏବେ ଘଡ଼ଘଡ଼ି ହେଉଛି, ତ କରେଣ୍ଟ ଦେଇ ହେବନି। ତ ବର୍ଷାଟା ସରୁ ଗାଇଜ୍, ତାପରେ ସଜେଇବା।
ଗାଇଜ୍, ଏବେ ଭାତ ଖାଇବା। ଆଉ ଭାତରେ କ'ଣ କ'ଣ ହେଇଛି ଦେଖିଦିଅନ୍ତୁ। ଭାତ ଆଉ ଏଟା ବିତାଳୁ ଫୁଲ କାଟିକିନା ପିଆଜ ଦେଇନା ଗୋଟେ, ଆଉ ଗୋଟେ ପ୍ଲେନ୍ ଗୋଟେ ଦେଖିଦିଅନ୍ତୁ, ଏ ଯେ ପ୍ଲେନ୍ଟା। ଆଉ ଏଟା ମଟର ଆଳୁ ଝୋଳ। ଆଉ ଏଟା କିଟା କି, ଏଟା କିଟା କଣ ସଗନଳା। ଆଉ ମିନିକର ଟମାଟୋ ପିଆଜ ଦେଇନା କଷା କରାହେଇଛି। ତ ଏବେ ଖାଇବା। ସକାଳ ଖିଆରେ ଏତିକି ହେଉଛି, ଆଉ ବେଳା ଖିଆରେ କିରାନା ହେବ। ସକାଳ ଖିଆରେ ଯୋଉଟା, ବେଳା ଖିଆରେ ବି ସେଇଟା ହେବ। ଆଉ ତ ଏବେ ଖାଇବା ଗାଇଜ୍। ଭଲ ସ୍ପେସିଆଲ ରୋଷେଇ ହେଇଛି ଆଜି। ଆଉ ଯେତିକି ବି ରୋଷେଇ ହେଇଛି ମୋର ଫେଭରାଇଟ୍, ସବୁ ଟିକେ ଭଲ ଲାଗେ। ଇଏ ମଟର ଆଳୁ ଝୋଳ ଦେଖିଦିଅନ୍ତୁ। ଏ ମିନିକର, ଏ ଦେଖ ପିଆଜ, ମାନେ ଏଟା କାଟି କାଟି ପିଆଜ ଦେଇନା କରାହେଇଛି। ଆଉ ଏଟା ପ୍ଲେନ୍। ଆଉ ରୋଷେଇ କେମିତି ହେଇଛି କମେଣ୍ଟରେ ଗାଇଜ୍ କହିବେ। ତ ଏବେ ଖାଇବା ଗାଇଜ୍।
ତ ଗାଇଜ୍, ବର୍ଷା ପାଗରେ ଆଜି ବର୍ଷା ଛାଡ଼ୁନି ପୁରା, ବର୍ଷା ପାଗରେ ସବୁ ନଳା। ଆଉ ଏବେ ହେବ କିଟା କହିପାରିବେ କିରା ମା? ବହୁତ ଜୋରେ ଗାଇଜ୍ ବର୍ଷା ହେଉଛି, ଦେଖିଦିଅନ୍ତୁ। ତ ଏବେ ପାମ୍ପଡ଼ ଖାଇଦେଲି, ତ ଏବେ ଗାଧୋଇ ଯିବା ଗାଇଜ୍। ଗାଧୋଇ ସାରିଲେ କ'ଣ ଖାଇବା ଜାଣିଛନ୍ତି? ପୁରୀ ଆଳୁ ଝୋଳ, ମଟର ଆଳୁ ଝୋଳ। ତ ମା ଏବେ କରୁଛି, ଆଜି ପୁରୀ ହେବ, ତ ଆଜି ପୁରୀ ଖାଇବା ଡାଇରେକ୍ଟ। ତ ଏବେ ଗାଇଜ୍ ଗାଧୋଇବା ଆଣିଲି, ଗାଧୋଇକିନା ପୁରା ରେଡ଼ି ହେବା, ତାପରେ ଭାତ ଯୋଡ଼େ ଖାଇକିନା ପିଠା ଖାଇବା ଆଉ ପୁରୀ ତରକାରୀ ପୁରା। ତ ଭାଇ ଏବେ ଗାଧୋଇ ବାହାରିଲି, ଆଉ ବହୁତ ଜୋରେ ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ଗାଧୋଇ ପଡ଼ିବା ଡାଇରେକ୍ଟ। ଆଜି ବାହାରି ମୁଁ ତ ବାହାରକୁ ପୁରା ଦେଖିଦିଅନ୍ତୁ, ପୁରା ବର୍ଷା ବର୍ଷା ବର୍ଷା, ଆଜି ଦିନ ଯାକ ପୁରା ବର୍ଷା ହେବ ଗ୍ୟାରେଣ୍ଟି। ତ ଦେଖିବା କେତେବେଳେ ବର୍ଷା କମିବ, କିଛି ନାହିଁ। ଏବେ ଗାଇଜ୍ ଗାଧୋଇ ବାହାରିଲି, ମୁଁ ପୁରା ଗାଧୋଇନା ପୁରା ରେଡ଼ି। ତ ଏବେ ମୁଁ ଯାଉଛି ରୋଷେଇ ଘରକୁ। ମା ରୋଷେଇ ଘରେ ପୁରୀ କରିବା ନେଇ ପୁରା ରେଡ଼ି କଲେ ନା, ଟିକେ ସାହାଯ୍ୟ କରିବା। ତ ଏଇ ଲାଇନ୍ ପୁରା ନାଇଁନେ, ମାନେ ହେଲାନା 3 ଘଣ୍ଟା କି 4 ଘଣ୍ଟା ହେଲାନା ପୁରା କଟିଯାଇଛି। ଏବେ ଅନ୍ଧାରରେ କରାଯାଉଛି।
ଦେଖି ଦିଅନ୍ତୁ, ଗୁଲୁ ଗୁଲୁ କରାହେଲା ନା ବେଲିକିନା।
ତ ଏବେ କିଛି ନାହିଁ, ମା କରିବେ, ମିନିମମ୍ ଲାଗିଯିବ ଘଣ୍ଟା କେତେ। ତ କିଛି ନାହିଁ, ମୁଁ ଭାତ ଖାଇସାରିଲେ ନା ଖାଇବା, ମାନେ ପୁରୀ ଖାଇବା। ବେଲିନା ଗୁଲୁ ଗୁଲୁ କରାହୁଇ, ତାପରେ ପିଠା ଟାଇପ୍ର କରାଯିବ, ତାପରେ ନା ଛାଣାଯିବ ଗାଇସ୍। ତ ଏବେ ମୁଁ ରୋଷେଇ ଘରେ ଅଛି, ଆଉ ଟିକେ ହେଲେ ଖାଇବା। ହେଇଛି 3ଟା, 3:30 ବେଳକୁ ଖାଇବା ଭାତ।
ତ ଦେଖିଦିଅନ୍ତୁ, ଏଇ ଆମ ବଳଦମାନେ ଏବେ ଖାଇସାରିକିନା ଠିଆ ହେଇଛନ୍ତି, ଆଉ ଟିକେ ହେଲେ ପୁଆଳ ଦିଆଯିବ।
ତ ଏଇଠି ଗୁଲୁ ଗୁଲୁ କରିନା ଏଇ ପେପରରେ ଦିଆଯିବ। ତ ଭାଇ, ଏବେ ମାଆକୁ ହେଲ୍ପ କରିବା, ସାହାଯ୍ୟ କରିବା ମାନେ।
ତେଲ ଦେଲେ ହେବ, ତେଲ ନାଇଁ ଦେଲେ ନାଇଁ ଗୋଟେ।
ତ ଗାଇଜ, ଏବେ ଗୁଲୁ ଗୁଲୁ କରା ଚାଲିଛି, ପିଠା ଟାଇପ୍ର ତେଲ ଦେଇକିନା ପୁରା ରୁଟି ଯେମିତି କରନ୍ତି। ମିନିମମ୍ 25ଟା କେତିକି 30ଟା କରାଯିବ। ତ ଏଇଠି 15ଟା କେତେ ହେଇଛି ନା, ଏଟା ପୁଣି ଅଛି ଗୋଟେ ଠେଳାଟେ, ଏଟା ପୁଣି ଗୁଲୁ ଗୁଲୁ କରିନା କରାଯିବ। କେମିତି ରଖାଯାଉଛି ଦେଖିଦିଅନ୍ତୁ। ତ ଗାଇଜ, କହିଦିଅନ୍ତୁ ଗୁଲୁ ଗୁଲୁ ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ କୁହନ୍ତୁ। ପୁରା ଚିକଣ ପୁରା ଦିଶୁଛି ପୁରା। ତ ଗାଇଜ, ଆଜି ପୁରୀ ଖାଇବା ଡାଇରେକ୍ଟ। ପୁରୀ ସାଙ୍ଗେ ମଟର ଆଳୁ ଝୋଳ, ପୁରା ମଟର ଆଳୁ ଝୋଳ କରାହେଇନା ଅଲରେଡ଼ି, ଏବେ ପୁରୀ ଆଉ କରା ଚାଲିଛି। ଦେଖନ୍ତୁ ଗୁଲୁ ଗୁଲୁ କେମିତି ହେଇଛି, ପୁରା ପୁରା ବାଟି, ପୁରା ଟମାଟୋ ଢ। ଏରା ହାଲକା ତେଲ ଦେଇନା କରାହେଇଛି, ଆଉ ରୁଟି ଢ ନାହିଁ। ରୁଟି ଢ କରାହେଇଛି, କିନ୍ତୁ ତେଲ ଦେଇନା କରାହେଇଛି। ତ ଯେତେବେଳେ ବେଲିଲା ବେଳକୁ ବି ତେଲ ଦେଇନା ବେଲା ଯାଉଛି। ଏବେ ପୁରୀ ଦେଖିଦିଅନ୍ତୁ, ଛଣା ନେଇ ହୁଏ ତ କେମିତି ଦେଖାଯାଉଛି କୁହନ୍ତୁ। ଅଲରେଡ଼ି ଗୁଲୁ କରିନା ହାତରେ ବେଲା ହେଇଛି ନା, ବେଲା ବେଲେ ଖାଇବା ବେଲା ନାହିଁ, ହାତରେ ବେଲା ହେଇଛି। ତ ଦେଖିଦିଅନ୍ତୁ ପୁରା ସୁନ୍ଦର।
ବାଡ଼ିରେ ବେଲା
ପୁରା ବେଲଣା ବାଡ଼ିରେ ବେଲା ହେଇଛି, କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ, ପୁରା ଚକଚକ କରିଛି, ତେଲରେ କରାହେଇଛି। ତ ଏବେ ଅଧାରୁ ଅଧିକ କରାହେଲା ନା, ତାପରେ କରା ହେଇ ସରିଲେ ଛଣାଯିବ, ଛଣା ହେଇସାରିଲେ ଖାଇବା ଡାଇରେକ୍ଟ। ପୁରା ବର୍ଷା ପାଗରେ ପୁରୀ ତରକାରୀ। ବର୍ଷା ଟିକେ କମିଗଲା, ସେଥିପାଇଁ ମୁଁ ଯାଉଛି ବାହାର ଆଡ଼େ ଟିକେ ବୁଲି ବୁଲାଇନା ଆସିବା। ଆଜି ଦିନ ଯାକ ବାହାର ନେଇ ହେଉଛି, ତ ଏବେ ବର୍ଷା ଟିକେ କମିଛି, ହେଲେ ବି ହେଉଛି। ତେବେ ମୁଁ ବାହାର ଆଡ଼େ ଯାଉଛି, ଟିକେ ବୁଲି ବୁଲାଇନା ହେବା, ବାହାରର ପୁରା ସୁନ୍ଦର ଭ୍ୟୁ ଦେଖିବା। ଗଛର କେତେ ବଡ଼ ବଡ଼। ପୁରା ବାହାରରେ ପୁରା ସୁନ୍ଦର ଲାଗୁଛି। ବାପା ବଳଦକୁ ପୁଆଳ ଦେଇଛେ ନା ଏବେ ଜଷ୍ଟ ଦେଲେ। ତ ବଳଦମାନେ ଏବେ ପୁଆଳ ଖାଉଛନ୍ତି ଆରାମସେ। ତ ଦେଖିଦିଅନ୍ତୁ, ଖାଉଛନ୍ତି ପୁରା ପୁଆଳ। ଆଉ ମା ରୋଷେଇ ଘରେ ପୁରୀ କରୁଛନ୍ତି। ଏଇଠି ଦେଖାଯିବ କି ନାହିଁ ଦେଖି କହି ନାଇପାରେ। ନାଇଁ ଦେଖାଯିବ। ରୋଷେଇ କର ଭିତର ଆଡ଼ୁ ବାହାର ଆଡ଼େ ଦେଖାଯାଏ, କିନ୍ତୁ ବାହାର ଆଡ଼ୁ ଭିତର ଆଡ଼େ ଦେଖା ନାଇଁ ଯିବା। ତ ବଳଦମାନେ ଠିଆ ହେଇକିନା ଖାଉଛନ୍ତି ଗାଇଛି। ତ ଏବେ ମା କରିସାରୁ ପୁରୀ, ପୁରୀ କରି ସାରିବା ଆଗରୁ ମୁଁ ଭାତ ଯୋଡ଼େ ଖାଇବି, କାହିଁକିନା ମୋର ପେଟ ଗରମ ହେଇଯାଏ। ତ ଭାତ ଯୋଡ଼େ ଖାଇବା, ତାପରେ ଏଇନା ପୁରୀ ତରକାରୀ ଖାଇବା। ମନ୍ଦାର ଫୁଲ।
ବୁଲି ବୁଲାଇନା ଘରକୁ ଆସିଲି ଭାରି। ଏବେ ତ ଭାତ ଖାଇବା, ଭାତ ଖାଇସାରିଲେ ପୁରୀ ତରକାରୀ ଖାଇବା। ଏବେ ବର୍ଷା ପୁରା ଲାଗି ରହିଛି। ତ ଗୋଡ଼ ହାତ ଟିକେ ଧୋଇ ହେବା, ଧୋଇ ସାରିଲି ପୋଛି ହେବା, ତାପରେ ଖାଇବା। ଗାଇଜ୍, ଏବେ ପୁରୀ ପୁରା ଛଣା ଚାଲିଛି। ଏଇଟା ଛଣା ହେଇସାରିଛି ନା?
ଲାଇନ୍ ନାଇଁ ନା ବେ।
ତ ଦେଖି ଦିଅନ୍ତୁ ଗାଇଜ୍, ପୁରା ଛଣା ଚାଲିଛି। ଏବେ ଲାଇନ୍ ନାହିଁ, ଯେମିତି ଲାଇଟ୍ ମାରିନା ମୁଇଁ ଭିଡ଼ିଓ ବନଉଛି।
ହଁ, କିରା ବୋଇଲେ?
ତ ଗାଇଜ୍, ଦେଖିଦିଅନ୍ତୁ ପୁରୀ କେମିତି ଦେଖାଯାଉଛି, ଦେଖିଦିଅନ୍ତୁ ପୁରା ଚକଚକ କରୁଛି ତେଲରେ। ନାଇଁ, ତିନିଟା ଚାରିଟା ଅଛି।
ପାଞ୍ଚଟା।
ପାଞ୍ଚଟା ଆଉ ବନେଇବାର ଅଛି। ବନେଇ ଦେଇ ସାରିଲେ ମୁଁ ଏବେ ଖାଇବିନି, ଭାତ ଖାଇଦେବି। ଭାତ ଖାଇସାରିଲେ ଖାଇବା ପୁରୀ ତରକାରୀ।
ପଛେ ଗୁଡ଼େ ସେମାନେ ନେଇଯାଉ, ଠିଆ ହେଇছে ସେଟା ଆଉ ନେବ ନାଇଁ।
ଏବେ ପାଣି ଆଣି କହିଲି, ତ ଏବେ ଯାଇନା ତ ଏବେ ପିଠା ଆଗ ନାଇକା, ଆଗ ଏବେ ଭାତ ଖାଇଦିଏ। ପାଣି ଦୁଇ ଜୁରା ଆଉ ପାଣି ବୋଟଲ ଆଣି କହିଲି, କାହିଁକିନା ସକାଳେ ପାଣି ନାଇଁ ପଡ଼ୁଥିଲା। ତ ଆମର ଇଆଡ଼େ ଲାଇନ୍ ଆସେ, ଆର ସାଇଡ଼୍ ଲାଇନ୍ ଆସିଛି, ସେଠି ବି ପାଣି ପଡ଼ିଲା। ତ ଏବେ ଯାଉଛି ଖାଇଦେବି ଭାତ, ତାପରେ ଯାଇନା ପିଠା। ଭାଇ, ଏବେ ଭାତ ଖାଇସାରିଲି, ଜଷ୍ଟ ଭାତ ଖାଇନା ଉଠିଲି। ତ ଏବେ ଘଣ୍ଟେ 2 ଘଣ୍ଟା ଛାଡ଼ି ନା ପୁରୀ ତରକାରୀ ଖାଇବା, କାହିଁକିନା ଏବେ ଭାତ ଖାଇସାରି ସାରୁ ଭଲ ନାହିଁ, ଦେହ ଖରାପ ହେଇଯିବ। ତ ଏବେ ଘରେ ରହିବା। ବର୍ଷା ହେଉଛି, ବର୍ଷା ଏବେ ଯାଇ ଛାଡ଼ି ନାହିଁ। ଏବେ ଟାଇମ୍ ହେଇଗଲା ନା 5ଟା ପ୍ଲସ୍। ତ ଏବେ ବସିବା ଏଇଠି। ତ ଗାଇଜ୍, ଏବେ ଦେଖିଦିଅନ୍ତୁ ପୁରୀ ତରକାରୀ, ମାନେ ପୁରୀ ମଟର ଆଳୁ ଝୋଳ।
ଭିଡ଼ିଓ ଆଣିଲେ କୁକୁର। ହଁ, ଯା। ମା ଘରେ ଅଛି।
କେତେ ବାଜିଛି?
6 ବାଜିବ।
ଏବେ ଖାଇବା। ପୁରା ମସ୍ତ। ପୁରା ମସ୍ତ ଲାଗୁଛି ଗାଇଜ୍। ଗାଇଜ୍, ଏବେ ପିଠା ଖାଇସାରିଲି, ପୁରା ମସ୍ତ ଲାଗଲା, ପୁରା ମସ୍ତ ଗାଇଜ୍। ଏବେ ଖାଇସାରିନା ଏବେ ବାହାରେ ଇଆଡ଼େ ଯାଉଛି, ଟିକେ ବୁଲାବୁଲି କରିବା, ଟିକେ ବସାବସି କରିବା। ତ ଆଜି ପୁରୀ ତରକାରୀ, ମାନେ ପୁରୀ ମଟର ଆଳୁ ଝୋଳ ପୁରା ମସ୍ତ ଲାଗଲା ଗାଇଜ୍। ତ ଏବେ ବର୍ଷା ଟିକେ ଛାଡ଼ିଛି, ହେଲେ ବି ହୋଇ ତ ଏବେ ବାହାର ଆଡ଼େ ଯାଉଛି, ରାସ୍ତା ଇଆଡ଼େ, ତ ବୁଲାବୁଲି କରିନା ଟିକେ ଆସିବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye bye.